ନମସ୍କାର, ମୁଁ ପପୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗକୁ। ଆଜି ଆମର କେନ୍ଦୁଝର ଜିଲ୍ଲାର ବାଙ୍କିଆ ଗ୍ରାମରେ ମୁଁ ଅଛି ସୋନାଲିସା ମହାନ୍ତଙ୍କ ପାଖରେ। ସୋନାଲି ପଟି ଦେଲେ ବି ମଧ୍ୟ ସେ ସାଇକେଲ ଚଲେଇ ପାରନ୍ତି, ପାଠ ପଢ଼ି ପାରନ୍ତି, କୌଣସି ପେଣ୍ଟିଂକୁ ଦେଖିକି ତାର କ'ଣ କିଛି ଡେସ୍କ୍ରାଇବ୍ କରାଯାଇଛି ସବୁ କିଛି ସେ କହିପାରନ୍ତି। ଇଭିନ୍ ଆମର ଯେତେ ଓଡ଼ିଶାର ଯେତେ ବଡ଼ ନ୍ୟୁଜ୍ ବି ଚ୍ୟାନେଲ୍ ଅଛି, ତାଙ୍କୁ ସେ ନ୍ୟୁଜ୍ ଚ୍ୟାନେଲକୁ ଇନଭାଇଟ୍ କରିକି ମଧ୍ୟ ନ୍ୟୁଜ୍ ରୁମ୍ରେ ବି ତାଙ୍କର ବହୁତ କିଛି ସେ ଟ୍ରାଏ କରିଛନ୍ତି। ସେ କେଉଁ ଟାଇପ୍ର ତାଙ୍କର ଏକ୍ସପିରିଏନ୍ସ ରହିଛି, କେମିତି ସେ ଏବେ ସୋନାଲିସା ଏଇସବୁ ଏକ୍ସପିରିଏନ୍ସ କେମିତି ଏକ୍ସପ୍ଲୋର କରିବ, କେମିତି ସୋସାଇଟିକୁ କେଉଁ ଟାଇପ୍ର ତମେ ଦେବେ?
ନମସ୍କାର, ମୁଁ ସୋନାଲିସା ମହାନ୍ତ। Thank you ଆଜି ମୋତେ ଆପଣଙ୍କ ଭିଡ଼ିଓରେ ଆଣିଥିବାରୁ। ତ ଏଇଟା ଗୋଟେ ବିଦ୍ୟା ଟାଇପ୍ର, ମାନେ ଯେଉଁଥିରେ କି ଆମେ ମେଡିଟେସନ୍, ୟୋଗା ଏବଂ କନସେନ୍ଟ୍ରେଟ୍ କରିକି ହିଁ ୟାକୁ ପାଇପାରିଛି ମୁଁ ଆଜି ଯାଏଁ। ତ ୟାକୁ କରିବାର ମହତ ଉଦ୍ଦେଶ୍ୟ ଏଇଆ ଯେ ଆମେ ଆମ ମାଇଣ୍ଡକୁ କନଷ୍ଟାଣ୍ଟ ରଖିପାରିବା କେମିତି, ବାଲାନ୍ସ। ତ ମୁଁ ଚାହିଁବି ଯେତେ ବି ଆମର ଆଉଟସାଇଡ୍ ଯିଏ ମୋତେ ଏଇ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଷ୍ଟୁଡେଣ୍ଟ ହୁଅନ୍ତୁ, ଛୋଟ ଛୋଟ ପିଲା ହୁଅନ୍ତୁ ଏବଂ ତାଙ୍କ ପ୍ୟାରେଣ୍ଟସ୍ ମଧ୍ୟ ହୁଅନ୍ତୁ, ସମସ୍ତେ ମାନେ ଆମ ବ୍ରେନ୍ ଆମେ ଯେତିକି ତାକୁ ଧ୍ୟାନ ଦେବା, ସିଏ ସେତିକି ଆମକୁ ଆମ ମାଇଣ୍ଡର ପିସ୍ ଦେବ। ତେଣୁ ଆମେ ଛୋଟ ପିଲା ହଉ କି ମୋ ପରିକା ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ସମସ୍ତେ ଯଦି ମେଡିଟେସନ୍ କିମ୍ବା ୟୋଗା କିଛି ଟାଇମ୍ ବି ଦିନରେ କରିବା, ତେବେ ମାଇଣ୍ଡ ସ୍ଥିର ରହିବ ଏବଂ ମାଇଣ୍ଡକୁ ପିସ୍ ମଧ୍ୟ ମିଳିବ।
ଏକ୍ସପିରିଏନ୍ସ।
ତ ସେଇଠି ଯେତେବେଳେ ମୋର ଇଣ୍ଟରଭ୍ୟୁ ନିଆଗଲା, ମୋତେ ଡାକିଥିଲେ କନେକ୍ଟ ନ୍ୟୁଜ୍ ବାଲା। ତ ଫାର୍ଷ୍ଟ ଅଫ୍ ଅଲ୍ ସେଇଠି ବହୁତ ସାରା ମାନେ ଲାଇଭ୍ ଚାଲିଥିଲା ସେଇଟା, ତ ସେମିତି କିଛି ନୁହଁ। ସମସ୍ତେ ହିଁ ନିଜ ନିଜ କାମରେ ଭଲ। ତ ସେମାନେ ଡାକିଥିଲେ ଏବଂ ବହୁତ ଲୋକ ଥିଲେ, ତାଙ୍କର ଯେତେ ସବୁ ନ୍ୟୁଜ୍ ରିପୋର୍ଟର ଥିଲେ। ତ ଯେତେବେଳେ ସେମାନେ ଫାର୍ଷ୍ଟ କଲେ, ତ ତାଙ୍କୁ ଲାଗିଥିଲା ଯେ ଏଇଟା କ'ଣ ଆଶ୍ଚର୍ଯ୍ୟ, ସେ କେମିତି କ'ଣ କହିପାରୁଛି ଆଜ୍ଞା।
ଟାଇପ୍ର।
ଦେନ୍ ସିଏ ପୁରା ମାନେ ସେ ଭିଡ଼ିଓରେ ଦେଖିଥିବେ କି ଆଉ ଯୋଉମାନେ ଦେଖିନାହାନ୍ତି ନିଶ୍ଚୟ ଦେଖନ୍ତୁ ଯେ ମୁଁ ଏଇଟା ଖାଲି କରୁନି, ମାନେ ଯୋଉ ପଟି ବାନ୍ଧିକି ସେମିତି ନୁହଁ, ମୋ କଟନ ଦିଆ ହୁଏ ପୁରା ଏଇ ଯୋଉ କଭର ହୁଏ ଆଖିଟା, ତାପରେ ପଟି ବାନ୍ଧା ହୁଏ।
White type ର cotton ଦିଆ।
ତାପରେ ମୋର ଯେତେ ସବୁ ସେନ୍ସ ଅର୍ଗାନ ରହିଲା, ନାକ ହଉ କି ଫୋରହେଡ ହଉ ଏବଂ ଇୟର ହଉ, ଏଇସବୁ ମାନେ ଖୋଲା ରଖିଥାନ୍ତି ତାକି ମୁଁ ସେନ୍ସ କରିକି ଫିଲ୍ କରିପାରିବି ସେଇଟା କ'ଣ ଅଛି। ଏବଂ ତ ସେଇ ମାହୋଲରେ ମତେ ସେମାନେ ସେଠି ଜଗନ୍ନାଥଙ୍କର ଗୋଟେ ଫଟୋଟି ଦେଖେଇଥିଲେ। ମୁଁ ବହୁତ ବ୍ଲେସ୍ ଫିଲ୍ କରିଥିଲି ଯେ ମୁଁ ସେଇଟାକୁ ସୁଯୋଗ ପାଇଥିଲି କହିବାକୁ। ତ ମୁଁ ସେତେବେଳକୁ
ଲାଗୁଛି ଯାହା ହଉ, ଆଜି ସାର୍ ଆସିକି ମ୍ୟାଡ଼ାମଙ୍କ ସହିତ ତାଙ୍କୁ ମିଠା ମଧ୍ୟ ଖୁଆଇଛନ୍ତି, ବହୁତ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ବହୁତ। ସୋନାଲିସା ପୁଣି ସାର୍, ଦିବ୍ୟ ସାର୍ ପୁଣି ଆଉ ଗୋଟେ ବୁକ୍ ନେଇକି ଆସିଛନ୍ତି। ସେ ବୁକ୍ର ସୋନାଲିସାଙ୍କୁ ପଚାରିବ ଯେ ସୋନାଲିସା, କ'ଣ ଧରିଛନ୍ତି ସାର୍? ବୁକ୍ରେ କ'ଣ କିଛି ଲେଖା ହେଇଛି, କ'ଣ କେମିତି?
Sir, Encyclopedia of everything
Very good, Sonali.
in our universe.
ସୁନ୍ଦର ଆପଣଙ୍କୁ ଦେଖେଇଦେଲେ। ଦେଖନ୍ତୁ, ତାଙ୍କର ରାଇଟ୍ ହ୍ୟାଣ୍ଡରେ କ'ଣ ଅଛି?
ଏଇଟା ଗୋଟେ ରୋଜ, ମାନେ ଗ୍ରୀନ୍ ମାନେ ଲିଭ୍ସ ଅଛି ଆଉ
କୋଉ ରୋଜ? Very good, very good. ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଭାବରେ ସିଏ ସାର୍ ଧରିଥିଲେ ସେ ଫ୍ଲାୱାରଟାକୁ। ଦେଖିକି ତାଙ୍କର କ'ଣ କଲର ସବୁ କିଛି କହିଦେଲା। ସବୁ ଧନ୍ୟବାଦ ସୋନାଲିସା। ସେ ପଲ୍ଲୀରୁ ଦିଲ୍ଲୀ ଯୋଉ କୁହନ୍ତି, ଛୋଟ ଗାଁରୁ ଆମେ ପ୍ରାୟତଃ ଛୋଟ ଗାଁରୁ ହିଁ ଆମେ ବିଲଙ୍ଗ କରୁଛୁ। ଯିଏ ବିଭିନ୍ନ ଆମେ ମେଟ୍ରିକ ପଢ଼ୁ, ଆମେ ଗାଁ ସ୍କୁଲ ହିଁ ପଢ଼ିଥାଉ। କିନ୍ତୁ ଗାଁ ସ୍କୁଲରୁ ଷ୍ଟ୍ରଗଲ୍ କରିକି ଏତେ ଯେ ନିଟ୍ ବିଲି ଦେଖନ୍ତୁ, ସେ ମୋ ପାଖରେ ଅଛି। ସିଏ ଆଜ୍ଞା ସେ ଫେସ୍ କରିଛନ୍ତି, କ'ଣ କହି
ତ ଠିକ କଥାଟି ଆପଣ କହିଲେ, ପଲ୍ଲୀରୁ ଦିଲ୍ଲୀ ଯୋଉ ଯିଏ ଷ୍ଟ୍ରଗଲ୍ କରିଥାନ୍ତି, ତାଙ୍କର କାହାଣୀ ହିଁ କିଛି ଅଲଗା। ଆଉ ମୁଁ ନିଜକୁ ବ୍ଲେସ୍ ଫିଲ୍ କରେ ଯେ ମାନେ ମାନେ କିଛି ଜଣ ଥାନ୍ତି ଯାହାଙ୍କୁ ଜଷ୍ଟ ମାନେ ଫୁଲ ଫୁଟିକି ଜଷ୍ଟ ମାନେ ଫୁଟିବା। ହଁ, ସେଇଟା ତ ଠିକ କଥା। ଫୁଟିକି ଫୁଟିବା ଜଣଙ୍କ ପାଇଁ ଥାଏ, ଆଉ ଜଣଙ୍କୁ ଗଛଟିଏ ଲଗେଇକି ସେ ଗଛରେ ଫୁଲ ହେଇକି ଫୁଟିବାକୁ ପଡେ।
ଷ୍ଟ୍ରଗଲ୍ ଏଇଟା।
ହଁ, ତ ସେଇଟା ମାନେ ମୁଁ ବି ଦେଖିଛି। ମୁଁ ଏବେ ତ ଯେତିକି ମୋର ପଢାଯାଏ, ମୁଁ ଯେତିକି ଯାଇଛି ଜାଗାକୁ, ତ ପିଲା ଥାନ୍ତି କାହାର ପୁରା ଫ୍ୟାମିଲି ସେଟଅପ୍ ଥାଏ ନାଇଁ, ଆଉ ଅନ୍ୟ କିଛି ବି ଥାନ୍ତି ଯାହାଙ୍କର ବାପା ମା ଦି ଜଣ ସାରା ଡାକ୍ତର। ତ ସେମାନେ ଜଷ୍ଟ ମାନେ ସବୁ କିଛି ତାଙ୍କର ଷ୍ଟେବଲ ଥାଏ ଏବଂ ଜଷ୍ଟ ମାନେ ସବୁ କିଛି ସେଟଲ ଥାଏ, ସେଇଠି ସେମାନେ ଫୁଲ ପରିକା ଫୁଟି ଯାଆନ୍ତି।
ଫୁଟି ଯାଆନ୍ତି,
କିନ୍ତୁ ଏଇ ଯୋଉ ପଲ୍ଲୀରୁ ଯୋଉ ଷ୍ଟାର୍ଟ କରିଥିବା ଜର୍ଣ୍ଣି, ସେଇଟା ଆମକୁ ମାନେ ଗୋଟେ ଗଛ ଲଗେଇଲା ପରି, ତାର ଚେର କେତେ ଷ୍ଟ୍ରଙ୍ଗ ହବ, ସେ ଗଛ କେବେ ଫୁଲ ଦେଇକି ଆଜ୍ଞା।
କରିଥିବା, ହଁ।
ତ ମାନେ ସେଇ ମାନେ ମୋ ଫ୍ୟାମିଲିରେ ଦେଖିବାକୁ ମୋର ରିଲେଟିଭ୍ସରୁ କେହି ଜଣେ ବି ମାନେ ଏମବି ମାନେ ଏବେ ଜଷ୍ଟ ପଢିବାକୁ ଯିବି ମୁଁ, ତ ମାନେ କେହି ପଢି ନାହାନ୍ତି। ତ ମୁଁ ଏଇଥର ଗୋଟେ ସୁଯୋଗ ପାଇଛି, ମୋର ଅପରଚ୍ୟୁନିଟିକୁ ଏକ୍ସପ୍ଲୋର କରିଛି। ଷ୍ଟ୍ରଗଲ ବହୁତ ହି ହାର୍ଡୱାର୍କ ଥିଲା ଏବଂ ସ୍ମାର୍ଟ ୱାର୍କ ବି ତା ସହିତ ଥିଲା। ଆଉ କେବଳ ହାର୍ଡୱାର୍କ ଯେ ସେଇଟା ନୁହଁ, ମାନେ ଭଗବାନଙ୍କର ଆଶୀର୍ବାଦ, ତ ଯେତିକି ମୋର ୱେଲ୍ ୱିଶର୍ସ ଏବଂ ଫ୍ୟାମିଲିଙ୍କର ସପୋର୍ଟ, ସବୁ ସମସ୍ତଙ୍କର ଭଲ ପାଇବାର ଫଳାଫଳ ଏଇଟା।
ନିହାତି, ହଁ।
ଯଦି ଗଡଙ୍କ ଭଲ ଫିଡବ୍ୟାକ୍ ପାଇଲେ ସୋସାଇଟିରେ ବି ଠିକ ଅଛି, ଷ୍ଟଡି ଲାଇଫରେ ସେଟା ମନେ ରଖିବେ।
ମାନେ ସବୁବେଳେ ଗୋଟେ କନଷ୍ଟାଣ୍ଟ ମୋଟିଭେସନ, ମାନେ
ମେଣ୍ଟାଲି strong ଥିବା ଦରକାର।
ମେଣ୍ଟାଲି ଷ୍ଟ୍ରଙ୍ଗ ମାନେ ଜଣକୁ ମାନେ ପୁରା କନଷ୍ଟାଣ୍ଟ ପୁଷଅପ୍ ବାଲା ସପୋର୍ଟ ରହିବା ଦରକାର। ମାନେ ମୁଣ୍ଡରେ ଚାଲିଥିବ କି ଏଇଆ ମତେ ଏଇଟା କରିବାର ହିଁ ଅଛି, ଲାଇକ୍ that.
ହୁଁ ହୁଁ
ଏମିତି ମୋର ମେନ୍ ମୋଟିଭେସନ କି ମୋର ମେନ୍ ସପୋର୍ଟର ତ ମୋର ଫ୍ୟାମିଲି ହିଁ, ମାନେ ବାପା ମା ଦି ଜଣ ହିଁ ସବୁବେଳେ ପ୍ରତିଟି ଷ୍ଟେଜରେ।
ବାପା ମା God.
ହଁ, ଆଉ ଯେମିତି ଗାଁରୁ ଯୋଉ ଷ୍ଟାର୍ଟ କରିବା ଷ୍ଟ୍ରଗଲଟା ନା, ମାନେ ବହୁତ ହି କଷ୍ଟକର ମୁଁ କହିବି, କାହିଁକି ନା ମୁଁ ନିଜେ ଫେସ୍ କରିଛି। ଆମ ଗାଁରେ ମ୍ୟାରେଜ ହେଇଯାଏ।
ହଁ, ହଁ।
ମାନେ ସେମାନେ ଜଷ୍ଟ 18 9 ମ୍ୟାରେଜେବଲ ଏଜ୍ ଆସିଗଲା ପରେ ତାଙ୍କର ମ୍ୟାରେଜ ହେଇଯାଏ। ଆଉ ମୁଁ ଶୁଣିଛି ବି ମୋର ମାନେ ନିଜ ଜୀବନକୁ ନିଜେ ଏକ୍ସପ୍ଲୋର କରିବା ହିଁ, ମାନେ ମୋର କହିବା ଅର୍ଥ ଏଇଆ ଯେ ଝିଅ ପିଲାଙ୍କୁ ଯୋଉ କମ୍ପ୍ରେସ୍ କରାଯାଏ ମାନେ ଗାଁ ଗୁଡ଼ାରେ, ମାନେ ମୁଁ ଜାଣିନି କୋଉ ଗାଁରେ, ଆମ ଗାଁରେ ମୁଁ ଦେଖେ ମ୍ୟାରେଜ ହେଇଯାଏ। ଆଉ ମୋ ବାପା ମାଙ୍କୁ କଥା ଶୁଣିବାକୁ ମଧ୍ୟ
ଯୋଉ ବହୁତ କିଛି ସୋନାଲିସାଙ୍କ ପାଖରୁ ଆଜି ବହୁତ କିଛି ଶୁଣିବା ପାଇଁ ମିଳିଲା, ବହୁତ କିଛି ଶିଖିବା ପାଇଁ ମଧ୍ୟ ମିଳିଲା। ଯଦି ଗଲେ ଗୋଟିଏ ଗୁଡ୍ ହ୍ୟୁମାନ ବିଙ୍ଗ ସହିତ ଯଦି ଆପଣ କିଛି କଥାବାର୍ତ୍ତା ହେଲେ, ତାଙ୍କ ସହିତ କିଛି ମିଟ୍ କଲେ, ଆପଣ ସୋନାଲିସା ସହିତ ଭେଟ ହେଇକି ବହୁତ ଖୁସି ଲାଗୁଛି। ବହୁତ ତାଙ୍କର ବହୁତ କିଛି ତାଙ୍କ ହେଇଗଲା, ବହୁତ ଖୁସି ଲାଗିଲା ଆଜ୍ଞା। ଆଉ ବହୁତ ବହୁତ ଧନ୍ୟବାଦ। ୟା ପରେ ତୁମର ଏଜୁକେସନର?
ଏଜୁକେସନରେ ସାର୍, ଏବେ ମୁଁ ନିଟ୍ 2026ରେ କ୍ୱାଲିଫାଇ କରିଛି। ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେବି, ତାପରେ କଣ୍ଟିନ୍ୟୁ କରିବି ମୋର MBBS।
All the best, all the best.
Thank you.
ବହୁତ ବହୁତ ଧନ୍ୟବାଦ।
ସେଇଟା ହିଁ ଜୀବନର ଲକ୍ଷ୍ୟ।
ବହୁତ ବହୁତ ଧନ୍ୟବାଦ ସୋନାଲିସା।